ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 9 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ ସିଲିଣ୍ଡର। ସେପଟେ 5 କେଜି ଗ୍ୟାସ ନେବା ପାଇଁ ଲୋକଙ୍କୁ ଦେବାକୁ ପଡ଼ିବ 1537 ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ସୋସିଆଲ ମିଡିଆରେ ଲାଗିବ ଅଶ୍ଳୀଳ ଭାଷା ଉପରେ ଅଙ୍କୁଶ, ଆସିବ କଡ଼ା ନିୟମ। ସେପଟେ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କଲେ ଏବେ ଜେଲକୁ ଯିବାକୁ ପଡ଼ିବ। ନୂଆ ନିୟମ ଆଣୁଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବୋହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଦୀର୍ଘ 38 ଦିନ ପରେ ଆମେରିକା ଇରାନ ଯୁଦ୍ଧ ଶେଷ ହେଲା। ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱକୁ ଫେରିଲା ଶାନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିବନି ବ୍ୟାଙ୍କରେ ଇଏମ୍ଆଇ ଟଙ୍କା, କାରଣ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଲା ଆରବିଆଇ। ସେପଟେ ଦ୍ୱିତୀୟ ଥର ପାଇଁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି, ଯାହାଦ୍ୱାରା ଏବେ ବ୍ୟାଙ୍କରୁ ଲୋନ୍ ଆଣିଲେ ଆପଣଙ୍କୁ ଆଉ ଅଧିକ ଇଏମ୍ଆଇ ଟଙ୍କା ଭରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା, $100 ତଳକୁ ଖସିଲା ଅଶୋଧିତ ତେଲ ଦର। ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ ଏବେ 1 ଟଙ୍କା ହ୍ରାସ ପାଇବ ବୋଲି ମୋଦି ସରକାର ବଡ଼ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଭାରତ ପ୍ରତିବର୍ଷ 300 ପ୍ଲୁଟୋନିୟମ ପରମାଣୁ ବମ ତିଆରି କରିବ। ଟେନସନରେ ପଡ଼ିଲେ ପାକିସ୍ତାନ ଓ ଚୀନ ସରକାର। ପରବର୍ତ୍ତୀ ଖବର, ଯୁଦ୍ଧବିରତି ସର୍ତ୍ତେ ତୁରନ୍ତ ଇରାନ ଦେଶ ଛାଡ଼ିବା ପାଇଁ ଭାରତୀୟମାନଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାର ଜାରି କଲେ ନୂଆ ହେଲ୍ପଲାଇନ୍ ନମ୍ବର। ଗୋଟିଏ ପଟେ ଆମେରିକା ଇରାନ ଯୁଦ୍ଧ ବନ୍ଦ ହୋଇଛି, ଅନ୍ୟପଟେ ଆଗାମୀ ଦିନରେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା। ତେଣୁ ଇରାନରେ ଥିବା ସମସ୍ତ ଭାରତୀୟମାନେ ଭାରତ ଆସିବା ପାଇଁ ପରାମର୍ଶ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାମିଲନାଡୁ ଗସ୍ତରେ ଯାଇ ତାମିଲନାଡୁରେ ନିର୍ବାଚନୀ ପ୍ରଚାର କରିବେ। ତାମିଲନାଡୁ ସରକାରଙ୍କ ବିରୋଧରେ ବର୍ଷିବେ, ମହିଳାମାନଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ଭାରତରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ୍, କାରଣ ହର୍ମୁଜ ପ୍ରଣାଳୀକୁ 15 ଦିନ ପାଇଁ ଖୋଲିବା ପାଇଁ ରାଜି ହେଲା ଇରାନ। ହେଲେ ଟୋଲରୁ ମୋଟା ଅଙ୍କର ଆଦାୟ କରିବ ଟ୍ୟାକ୍ସ। ସେପଟେ ହର୍ମୁଜ ଦେଇ ଯେଉଁ ଜାହାଜ ଏବେ ଭାରତରେ ପହଞ୍ଚିବ, ସେଥିପାଇଁ ମୋଦି ସରକାରଙ୍କୁ 10 ଗୁଣା ଅଧିକ ଟ୍ୟାକ୍ସ ଟଙ୍କା ଦେବାକୁ ପଡ଼ିବ ବୋଲି ଇରାନ ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ବିରତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଏମାନଙ୍କୁ ଏବେ ପ୍ରଥମେ ମିଳିବ ଏଲପିଜି ଗ୍ୟାସ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦେଲେ ବଡ଼ ସୂଚନା। ସେପଟେ ମୋଦି ସରକାର କହିଛନ୍ତି ଯେ ଯେଉଁ ରାଜ୍ୟଗୁଡ଼ିକ ପ୍ରଥମେ ପାଇପ୍ ଯୋଗେ ପିଏନଜି ଗ୍ୟାସ୍ ଘରକୁ ଯୋଗାଇ ଦେବେ, ସେହି ରାଜ୍ୟଗୁଡ଼ିକୁ ଏବେ 10% ଅତିରିକ୍ତ ଏଲପିଜି ଗ୍ୟାସ୍ ଯୋଗାଇ ଦିଆଯିବ, ଯାହାଦ୍ୱାରା ଓଡ଼ିଶାରେ ଏବେ ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ମିଳିବ ପିଏନଜି ଗ୍ୟାସ୍। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ରାଜ୍ୟରେ ଖୋଲିଲା ଚାକିରି ପେଡ଼ି। ରାଜସ୍ୱ ବିଭାଗରେ ଏବେ ମିଳିବ ବଡ଼ ନିଯୁକ୍ତି ସୁଯୋଗ। ସେପଟେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଯୁବପିଢ଼ିମାନେ ଏବେ ସରକାରୀ ଚାକିରି ପାଇପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଆଜି ଆସାମ, କେରଳ ଓ ପୁଡୁଚେରୀରେ ପଡ଼ିବ ଭୋଟ। ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। ସେପଟେ ଭାରତୀୟ ଜନତା ପାର୍ଟିର ନେତାକର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଯୁଦ୍ଧ ବିରତି ପରେ ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ସୁନା 1.5 ଲକ୍ଷ ଟଙ୍କା ପାର କଲା, ରୂପା କିଲୋ 2,40,000 ପାର କରିଛି। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 3600 ଟଙ୍କା ବୃଦ୍ଧି ପାଇ 1,53,944 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା 1 କିଲୋଗ୍ରାମ 2,44,000 ଟଙ୍କା ପାର କରିଛି। ପରବର୍ତ୍ତୀ ଖବର, ଆସନ୍ତା ମେ 5 ତାରିଖରୁ ଓଡ଼ିଶାରେ ପିଜିର ପ୍ରବେଶିକା ପରୀକ୍ଷା ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ସୂଚୀ। ସେପଟେ ମେ 5 ତାରିଖରୁ 16 ତାରିଖ ଯାଏଁ ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା। 31,915 ପିଜି ସିଟ୍ ପାଇଁ ଆବେଦନ କରିଛନ୍ତି 58,708 ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଅପରାଧୀ ଆମେରିକା ସର୍ତ୍ତ ମାନିବା ପାଇଁ ବାଧ୍ୟ ହେଲା, ଆମେ ବଡ଼ ବିଜୟ ହାସଲ କଲୁ ବୋଲି ଇରାନ ରାଷ୍ଟ୍ରପତି ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଇରାନର ସମସ୍ତ 10ଟି ଯାକ ଚୁକ୍ତିକୁ ଆମେରିକା ସରକାର ମାନିଥିବାରୁ ଇରାନ ସରକାର ଯୁଦ୍ଧ ବନ୍ଦ ପାଇଁ ରାଜି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ପାକିସ୍ତାନ ନୁହେଁ, ଯୁଦ୍ଧ ବନ୍ଦ କରିଛି ଚାଇନା। ଇରାନ ଆମେରିକା ଯୁଦ୍ଧ ବନ୍ଦ କରିବାରେ ସବୁଠୁ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପରବର୍ତ୍ତୀ ଖବର, ଭାରତର ବିମାନ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। 15 ଦିନର ଯୁଦ୍ଧ ବନ୍ଦ ପରେ ଭାରତରେ ହ୍ରାସ ହେବ ବିମାନ ଭଡ଼ା। ସେପଟେ ବିମାନରେ ବ୍ୟବହୃତ ହେଉଥିବା ଏଟିଏଫ୍ ଦର ହ୍ରାସ ପାଇଛି। ତେଣୁ ଭାରତରେ ବିମାନ ଟିକଟ ମୂଲ୍ୟ ପାଖାପାଖି 1000 ଟଙ୍କା ପୁଣି ଥରେ ଶସ୍ତା ହେବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ସଂକେତ ମିଳିଛି। ପରବର୍ତ୍ତୀ ଖବର, ସୁଧୁରିଲା ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ। ଖୁବ୍ ଶୀଘ୍ର ଭାରତ ଆସିବେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନୂଆଦିଲ୍ଲୀରେ କରିବେ ବଡ଼ ଚୁକ୍ତି। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେଉଁ ଚାଷୀକି ମିଳିବ ଜାଣି ନିଅନ୍ତୁ। ସେପଟେ ସରକାର ପ୍ରତ୍ୟେକ ବର୍ଷ ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ 4000 ଟଙ୍କା ପ୍ରଦାନ କରୁଛନ୍ତି। ଆସନ୍ତା 19 ତାରିଖ ହେଉଛି ଅକ୍ଷୟ ତୃତୀୟା। ତେଣୁ 19 ତାରିଖ ଦିନ ଓଡ଼ିଶାର ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ। ଅନ୍ୟପଟେ ଯେଉଁ ଚାଷୀ ଭାଇମାନେ eKYC କରିଛନ୍ତି, ନିଜର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରିଛନ୍ତି, ସେମାନଙ୍କର ସବୁ ଡକୁମେଣ୍ଟ ଯଦି ସଠିକ୍ ରହିଛି, ନୂଆରେ ଯଦି ଆବେଦନ କରିଛନ୍ତି, ସେମାନଙ୍କୁ ଆସନ୍ତା 19 ତାରିଖରେ ସିଏମ୍ କିଷାନ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆନ ବ୍ୟାଙ୍କରେ 250 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପ୍ରାର୍ଥୀଙ୍କର ବୟସ 20 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ITI କିମ୍ବା ଇଞ୍ଜିନିୟରିଂ ପାସ୍ କରିଥିବେ, ତେବେ ସେ ଇଣ୍ଡିଆନ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ରାଜଧାନୀ ଦିଲ୍ଲୀ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ହୋଇଛି ହାର୍ଟ ସର୍ଜରୀ, ତେଣୁ ମେଡିକାଲ ଯିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। ପରବର୍ତ୍ତୀ ଖବର, ବିଶ୍ୱକୁ ଆଉ ଗୋଟିଏ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶ ଉପରେ ଲଗାଇଲେ 50% ଟାରିଫ। ଅର୍ଥାତ୍ ଯେଉଁ ଦେଶମାନେ ଏବେ ଇରାନକୁ ଅସ୍ତ୍ରଶସ୍ତ୍ର ଦେବେ, ସେହି ଦେଶ ଉପରେ 50% ଟାରିଫ ଲଗାଇବେ ଆମେରିକା ସରକାର, ଭାରତର ବଢ଼ିଲା ଚିନ୍ତା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ସ୍ନାନ ଯାତ୍ରା ପୂର୍ବରୁ ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଶେଷ ହେବ। ସେପଟେ 1978 ମସିହାର ଗଣତି ସହ ମେଳ କରାଯିବ। ଡିଜିଟାଲ ଫଟୋଗ୍ରାଫି ହେବ। ଲମ୍ବା ସମୟ ପାଇଁ କିପରି ରତ୍ନ ଅଳଙ୍କାର ସୁରକ୍ଷିତ ରଖାଯିବ, ସେ ନେଇ ବ୍ୟବସ୍ଥା କରାଯିବ। ଓଡ଼ିଶାବାସୀଙ୍କୁ କେତେ ରହିଛି ରତ୍ନଭଣ୍ଡାରରେ ସ୍ୱର୍ଣ୍ଣ ଅଳଙ୍କାର, ତାହାର ତଥ୍ୟ ଦିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରକୁ ଆସିଲା ଖୁସିର ଲହରୀ। କଞ୍ଚା ତେଲ ଦର କମିଲା, ବ୍ୟାଙ୍କ ସେୟାରରେ ବଡ଼ ଲାଭ ହେଲା। ଭାରତୀୟ ସେୟାର ବଜାରରେ ନିବେଶକମାନେ ପାଇଲେ 10 ଲକ୍ଷ କୋଟିରୁ ଅଧିକ ମୁନାଫା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା। ଆମେରିକା ଇରାନ ଯୁଦ୍ଧବିରତି ଚୁକ୍ତିନାମା ନେଇ କଂଗ୍ରେସର ବଡ଼ ଟାର୍ଗେଟ। କହିଲେ, ପାକିସ୍ତାନ ପାଇଁ ଆମେରିକା ଇରାନ ଯୁଦ୍ଧ ବନ୍ଦ ହୋଇଛି। ଅନ୍ୟପଟେ ବିଶ୍ୱଗୁରୁ କହୁଥିବା ନରେନ୍ଦ୍ର ମୋଦିଙ୍କ କଥା ଶୁଣି ନଥିଲେ ତାଙ୍କର ମିତ୍ର ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହଯୋଗରେ ଏବଂ ଚୀନ ସରକାରଙ୍କ ସହଯୋଗରେ ବିଶ୍ୱରେ ଯୁଦ୍ଧ ବନ୍ଦ ହୋଇଛି। ନରେନ୍ଦ୍ର ମୋଦିଙ୍କ ମୁହଁରେ ପଡ଼ିଛି ତାଲା। ପରବର୍ତ୍ତୀ ଖବର, ଟଳିଲା ହର୍ମୁଜ ସଙ୍କଟ। ଏପଟେ ଭାରତ ଉପରକୁ ମାଡ଼ି ଆସିଲା ନୂଆ ବିପର୍ଯ୍ୟୟ। ବିପଦରେ ପଡ଼ିବେ ଭାରତର 40 କୋଟି ଲୋକ। ଚଳିତ ବର୍ଷ ସାରା ଦେଶରେ ଦେଖାଯିବ ମରୁଡ଼ି। ବିଶେଷ କରି ଚଳିତ ବର୍ଷ ଦେଶରେ ଅଧିକ ବର୍ଷା ହେବ ନାହିଁ। ତେଣୁ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ମରୁଡ଼ି ପଡ଼ିବ। ଚାଷୀ ଭାଇମାନେ ପାଣି ପାଇଁ ହନ୍ତସନ୍ତ ହେବେ ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ବଡ଼ ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ଘାତକ କିଡନୀ ରୋଗରୁ ମିଳିବ ଆଶ୍ୱସ୍ତି, ଔଷଧ ତିଆରି କଲେ ବୈଜ୍ଞାନିକ। ଏବେ ଗୋଟିଏ ଔଷଧ ଖାଇଲେ କିଡନୀ ରୋଗ ହେବ ଭଲ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଆପଣଙ୍କ ନାମ ଥିଲେ ଆପଣଙ୍କୁ ମିଳିବ ମାଗଣା ଆବାସ ଘର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି। ଓଡ଼ିଶାର ପାଖାପାଖି 50,000ରୁ ଅଧିକ ଗରିବ ଲୋକଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦେଇଛନ୍ତି। ତେଣୁ ଆପଣଙ୍କର ଯଦି ଚାଳ ଛପର ଘର ଅଛି, ଆପଣ ଯଦି ପୂର୍ବରୁ ଆବାସ ଯୋଜନାରେ ନୂଆରେ ଆବେଦନ କରିଥିଲେ, ତେଣୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ସେଠି ଯଦି ଆପଣଙ୍କର ନାମ ଥିବ, ଆପଣଙ୍କୁ ଆଜିଠାରୁ ପିଏମ୍ ଆବାସ ଯୋଜନାରେ ପକ୍କା ଘର ବଣ୍ଟନ କରିବେ ଆପଣଙ୍କ ଅଞ୍ଚଳର ବିଧାୟକ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁମାନଙ୍କୁ ବଡ଼ ଭେଟି ଦେଲେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ। ବାଂଲାଦେଶରେ ପାଞ୍ଚଟି ହିନ୍ଦୁ ମନ୍ଦିର ନିର୍ମାଣ କରିବା ପାଇଁ 6 କୋଟି 50 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନ। ଅନ୍ୟପଟେ ବାଂଲାଦେଶ ସରକାରଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତୀୟବାସୀ। ପରବର୍ତ୍ତୀ ଖବର, ବିଶ୍ୱ ଜାଣିଲା ସତ, ଯୁଦ୍ଧ ବିରତି ନେଇ ନା ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ପ୍ରତିକ୍ରିୟା ଦେଲା ଚାଇନା। ଚାଇନା ପାଇଁ ବିଶ୍ୱଯୁଦ୍ଧ ବନ୍ଦ ହୋଇଛି, ଯାହାରି ଫଳରେ ପାକିସ୍ତାନ ସରକାରଙ୍କ ନିଦ ହଜିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ଶାସନରେ ଯେଉଁ ସରକାରୀ ଅଫିସରମାନେ ଦୁର୍ନୀତି କରି ଟଙ୍କା ରଖିଛନ୍ତି, ସେମାନଙ୍କ ଘରେ ଭିଜିଲାନ୍ସ ଟିମ୍ କରୁଛି ଚଢ଼ାଉ। ଅନ୍ୟପଟେ ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଘରୁ ମିଳିଛି କୋଟି କୋଟି ଟଙ୍କା। ଅନ୍ୟପଟେ ଯେଉଁ ସରକାରୀ ଅଫିସରମାନେ ପୂର୍ବ ସରକାରରେ ଦୁର୍ନୀତି ଓ ଲାଞ୍ଚ ନେଇ ଟଙ୍କା ରଖିଛନ୍ତି, ସେମାନଙ୍କ ଘରେ ଖୁବ୍ ଶୀଘ୍ର ଭିଜିଲାନ୍ସ ଚଢ଼ାଉ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଓଡ଼ିଆ ଅସ୍ମିତା ଗଲା ଚୁଲିକୁ। ଭୋଟ ଟାଣିବା ପାଇଁ ଓଡ଼ିଶା ବିଜେପିର ନୂଆ ରଣନୀତି। ପୁରୀରେ ଲାଗିଛି ପଶ୍ଚିମବଙ୍ଗର ନିର୍ବାଚନୀ ପୋଷ୍ଟର, ସେ ପୁଣି ପଶ୍ଚିମବଙ୍ଗର ବଙ୍ଗାଳୀ ଭାଷାରେ। ଅନ୍ୟପଟେ ପଶ୍ଚିମବଙ୍ଗରେ ଚାଲିଛି ନିର୍ବାଚନ, କିନ୍ତୁ ପୁରୀ ଶ୍ରୀମନ୍ଦିରଠୁ ଆରମ୍ଭ କରି ପୁରୀ ସହରର ସମୁଦ୍ର କୂଳରେ ଲାଗିଛି ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ପ୍ରଚାର ପୋଷ୍ଟର, ଯାହାକୁ ନେଇ ବିଜେଡି କଂଗ୍ରେସ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧବିରତି ଘୋଷଣା ମଧ୍ୟରେ ଉତ୍ସବ ମନାଇଲା ଇରାନ। ପତାକା ଧରି ରାସ୍ତାକୁ ଓହ୍ଲାଇଲେ ଇରାନର ଲକ୍ଷ ଲକ୍ଷ ଲୋକ, ସେଲିବ୍ରେସନ କଲେ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, କୁଆପଥର ମାଡ଼ରେ ଭାଙ୍ଗିଲା 50ରୁ ଅଧିକ ଘର। ଦେଖାଯାଉଛି ଆକାଶ ତାରା, କାଳବୈଶାଖୀର ତାଣ୍ଡବ ଦୃଶ୍ୟ। ସେପଟେ ଗୋପବନ୍ଧୁ ନଗର ବ୍ଲକ କୁଆମରା ପଞ୍ଚାୟତର ବିଭିନ୍ନ ଗ୍ରାମାଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଫଳରେ 50ରୁ ଅଧିକ ଘର କ୍ଷତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ଅଂଶୁଘାତ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା ଶୂନ୍ୟ। ସିଲିଂରେ ଝୁଲୁଛି ଅଚଳ ଫ୍ୟାନ୍, ମେଡିକାଲରେ ରୋଗୀଙ୍କୁ ମିଳୁନି ସ୍ୱାସ୍ଥ୍ୟ ସୁବିଧା। ସେପଟେ ଗତ 2 ସପ୍ତାହ ହେଲା ଗ୍ରୀଷ୍ମର ପ୍ରଭାବ ବଢ଼ିବାରୁ ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। ମାର୍ଚ୍ଚ 15ରୁ କଟକ ବଡ଼ ମେଡିକାଲରେ ଅଂଶୁଘାତ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ୱାର୍ଡ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। କିନ୍ତୁ କଟକ ବଡ଼ ମେଡିକାଲରେ ଅଂଶୁଘାତ ୱାର୍ଡ ଖୋଲାଯାଇ ନାହିଁ। ସେହିପରି ଅଂଶୁଘାତ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ମେଡିସିନ ବିଭାଗ ପକ୍ଷରୁ କୌଣସି ପୃଥକ ବ୍ୟବସ୍ଥା କରାଯାଇ ନାହିଁ। କଟକ ବଡ଼ ମେଡିକାଲରେ ଦେଖିବାକୁ ମିଳିଲା ବିକାଶର ବିକଳ ଚିତ୍ର। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ବସଷ୍ଟାଣ୍ଡ ତିଆରି କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ଭଲ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ସ୍ୱୟଂଚାଳିତ ହୋଇପାରୁନି ବରମୁଣ୍ଡା ବସଷ୍ଟାଣ୍ଡ। ଯାତ୍ରୀଙ୍କୁ ବାହାରେ ଛାଡ଼ି ପଳାଉଛି ବସ୍। ଟର୍ମିନାଲରୁ ହଟି ପାରିଲା ନାହିଁ ଘରୋଇ ଗ୍ୟାରେଜ। ସେପଟେ 200 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ। ଯେଉଁ ଆଧୁନିକ ସେବା ଯୋଗାଇବ ବୋଲି ଆଶା କରାଯାଉଥିଲା, ତାହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ବରମୁଣ୍ଡା ବସଷ୍ଟାଣ୍ଡକୁ ଯାଇପାରୁନି ସରକାରୀ ବସ୍। ରାସ୍ତାରେ ଯାତ୍ରୀଙ୍କୁ ଓହ୍ଲାଉଛି ବସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳର ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ବସୁଧା ଯୋଜନା ପରି ଓଡ଼ିଶା ସରକାର ଅନେକ ଯୋଜନାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳରେ କିଭଳି ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ମିଳିବ ଗ୍ରାମାଞ୍ଚଳବାସୀଙ୍କୁ? ଅନ୍ୟପଟେ ଟଙ୍କା ଆସୁଛି, କିନ୍ତୁ ଏହି ଟଙ୍କାରେ ଗ୍ରାମାଞ୍ଚଳର ଲୋକଙ୍କର ବିକାଶ ହୋଇପାରୁନି। ଗ୍ରୀଷ୍ମ ପ୍ରବାହରେ ମଧ୍ୟ ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ। ଗାଁରେ ନଳକୂପ ଅଚଳ ରହିଥିବା ବେଳେ ବନ୍ଧ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଆଦିବାସୀ ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଚୁଆ ପାଣି ଓ ବନ୍ଧ ପାଣି ପିଇ ଦିନ କାଟୁଛନ୍ତି ଗ୍ରାମବାସୀ। ପଞ୍ଚାୟତ ନିର୍ବାଚନରେ ଏହାର ଉପରେ ପଡ଼ିବ ପ୍ରଭାବ। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନଚେତ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ପଣା ସଂକ୍ରାନ୍ତି ପାଇଁ ସାଇବର ଠକଙ୍କ ନୂଆ ଚାଲ, ଆପଣ ରୁହନ୍ତୁ ସାବଧାନ। ସେପଟେ ଆଗକୁ ଆସୁଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ସାଇବର ଠକମାନେ ଏବେ ହ୍ୱାଟ୍ସଆପରେ ନୂଆ ଲିଙ୍କ ପଠାଉଛନ୍ତି। ଏହି ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ କାଳୀ ମାଙ୍କର ଭବ୍ୟ ଦର୍ଶନ ହେବ, ଆପଣଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣଙ୍କ ପାଖକୁ ଏଭଳି କିଛି ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କର ସବୁ ତଥ୍ୟ ଚୋରି ହୋଇଯିବ। କିଛି କ୍ଷଣିକ ମଧ୍ୟରେ ଆପଣଙ୍କ ବ୍ୟାଙ୍କରେ ଥିବା ସବୁ ଟଙ୍କା ଖାଲି କରିଦେବେ ସାଇବର ଲୁଟେରା ବୋଲି ସରକାର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନର 10ଟି ସର୍ତ୍ତ ଆଗରେ ମୁଣ୍ଡ ନୁଆଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 10ଟି ସର୍ତ୍ତ କ'ଣ ଜାଣି ନିଅନ୍ତୁ। ପ୍ରଥମ ସର୍ତ୍ତ ହେଉଛି, ଭବିଷ୍ୟତରେ ଆମେରିକା ଇରାନ ଉପରେ ଆଉ କେବେ ଆକ୍ରମଣ କରିବ ନାହିଁ। ଇରାନ ହର୍ମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ବର୍ତ୍ତମାନ ବଜାଇ ରଖିବ। ସେହିପରି ଇରାନକୁ ୟୁରାନିୟମ ସମୃଦ୍ଧି ଜାରି ରଖିବା ପାଇଁ ଅନୁମତି ଦିଆଯିବ। ସମସ୍ତ ପ୍ରାଥମିକ ଅର୍ଥନୈତିକ କଟକଣା ଆମେରିକା ଉଠାଇବ। ସେହିପରି ସମସ୍ତ ଦ୍ୱିତୀୟ ପ୍ରତିବନ୍ଧକ ମଧ୍ୟ ହଟାଇ ଦିଆଯିବ। ତାହା ସହିତ ଯୁଦ୍ଧରେ ଇରାନର ହୋଇଥିବା କ୍ଷତିପୂରଣ ଟଙ୍କା ଦେବ ଆମେରିକା। ଆମେରିକା ସୈନ୍ୟବାହିନୀ ଇରାନରୁ ଏବେ ପ୍ରତ୍ୟାହାର କରିବେ। ଏହି 10ଟି ସର୍ତ୍ତ ଆମେରିକା ମାନିଥିବାରୁ ଇରାନ ଯୁଦ୍ଧ ବନ୍ଦ ପାଇଁ ରାଜି ହୋଇଛି ବୋଲି ଇରାନ ରାଷ୍ଟ୍ରପତି ସୂଚନା ଦେଇଛନ୍ତି।